ଆମେରିକା ପରେ ଏବେ ନାଇଜେରିଆରେ ଗୁଳି ଆତଙ୍କ। ଏଠାକାର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା ଏକ ଚର୍ଚ୍ଚରେ ରବିବାର ରାତିରେ କିଛି ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଥିବାରୁ ଘଟଣାସ୍ଥଳରେ 50 ଜଣଙ୍କର ଜୀବନ ଯାଇଛି। ଏଥିରେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ଏବେ ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି ସେ ନେଇ ନାଇଜେରିଆ ସରକାରଙ୍କଠାରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳୁନାହିଁ। ତେବେ କାଣ୍ଡ କେହି ସ୍ଥାନୀୟ ଦୁର୍ବୃତ୍ତ କି ଆତଙ୍କବାଦୀ ଘଟାଇଛନ୍ତି ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ନାଇଜେରିଆ ସୁରକ୍ଷାକର୍ମୀ ଘଟଣାର ଛାନଭିନ କରୁଥିବା ବେଳେ ଏ ଘଟଣାର ସଠିକ୍ କାରଣ ବାବଦରେ କିଛି କହିନଥିବା ଜଣାପଡ଼ିଛି। ମିଡ଼ିଆ ରିପୋର୍ଟ ମୁତାବକ ଇସାଇ ସମ୍ପ୍ରଦାୟର ଲୋକେ ସେମାନଙ୍କର ମୁଖ୍ୟ ପର୍ବ ପେଣ୍ଟେକୋଷ୍ଟ ସଣ୍ଡେ ପାଳିବାକୁ ରବିବାର ଚର୍ଚ୍ଚ ଯାଇଥିଲେ। ଯେଉଁ ସମୟରେ ଆକ୍ରମଣ ହେଲା ସେତେବେଳେ ଚର୍ଚ୍ଚରେ ସବୁଠୁ ଅଧିକ ଗହଳି ଥିଲା। ଲୋକେ ପ୍ରାର୍ଥନା କରୁଥିବା ବେଳେ କିଛି ସଶସ୍ତ୍ର ଯୁବକ ଚର୍ଚ୍ଚ ଭିତରକୁ ପଶିଥିଲେ। ଆଉ କେହି କିଛି ଜାଣିବା ପୂର୍ବରୁ ଆଖିବୁଜା ଗୁଳିମାଡ଼ ହୋଇଥିଲା। ଏହା ସହ ବିସ୍ଫୋରଣରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ଫଳରେ ଗୁଳିକାଣ୍ଡରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଅନ୍ୟ କିଛି ଦଳ ଚକଟରେ ମଧ୍ୟ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ମଧ୍ୟ କୁହାଯାଉଛି।